ଯାହା କୁହ ଭାଇ, ମନ୍ଦିରଟା ଯେଉଁ ଲୋକେସନରେ ଅଛି ପୁରା ମସ୍ତ ଲୋକେସନ। ଦେଖିପାରୁଥିବେ, ଚାରିପଟେ ପୁରା ପାହାଡ଼ ଅଛି, ପାହାଡ଼ ତଳେ ଯାତ୍ରା ହଉଛି। ଭାଇ ଦେଖ, ତାଙ୍କ ମୋବାଇଲ ପଛପଟେ ମାନେ ଟଙ୍କିକିଆ ନୋଟ ଅଛି, ତା ପଛପଟେ ଗୋଟେ 2 ଟଙ୍କିଆ ନୋଟ ବି ଅଛି। ପୁରା ଏଇଟା ଅରିଜିନାଲଟା ନା? ଏଇଟା ଗୋଟେ ଅଛି ହରେକ ମାଲ, ମାତ୍ର 20 ଟଙ୍କା, 30 ଟଙ୍କାରେ ଆପଣମାନେ ଯାହା ଜିନିଷ କିଣିପାରିବେ। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ଯାହାର ନାଁ ହେଉଛି ମାଇଧରପୁର। ଆଜି ସେଇଠି ହେଉଛି ଗୋଟେ ବହୁତ ବଡ଼ ଯାତ୍ରା। ମା ବନଦୁର୍ଗାଙ୍କର ମନ୍ଦିର ଅଛି, ଦେଖିବା ପାଇଁ ବହୁତ ବଡ଼ ଯାତ୍ରା ଅଛି। ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟାକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ଇଏ ହେଉଛି ମୋ ଜଗା, ଇଏ ହେଲି ମୁଁ। ତ ଆମେ ବାହାରିଲୁ ବର୍ତ୍ତମାନ ମାଇଧରପୁର ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଆମେ ଯେଉଁ ବ୍ରିଜ୍ ଉପରେ ଅଛୁ, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଝରଣାଟିଏ ଏଇଟା ଝରିଝରି ଯାଉଛି। ତ ଏଇ ବ୍ରିଜ୍ର ନାଁ ହେଉଛି, ଏଇଟା କ'ଣ, ବଉଳିଗଡ଼ ବ୍ରିଜ୍। ଦେଖିପାରୁଥିବେ ଆପଣମାନେ, ବଢ଼ିଆ ବ୍ରିଜ୍ଟେ ଅଛି, ବଢ଼ିଆ ପାଣି କୁଳୁ କୁଳୁ ହେଇକିନି ବହୁଛି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଯାତ୍ରା, ଯାତ୍ରାରେ ଡାଇରେକ୍ଟ କଥାବାର୍ତ୍ତା। ଫାଇନାଲି ଆମେ ଆସିକିନି ପହଞ୍ଚି ଗଲୁ ବନଦୁର୍ଗା ଯୋଉ ଗେଟ୍ ପାଖରେ। ଦେଖିପାରୁଥିବେ, ଏଠି ଲେଖା ହେଇଛି ମଧ୍ୟ, ଗାଡ଼ିଟା ଯାଇସାରୁ ଦେଖ, ଲେଖା ହେଇଛି ବନଦୁର୍ଗା ମନ୍ଦିରକୁ ରାସ୍ତା। ତ ଏଇପଟେ ହେଉଛି ବନଦୁର୍ଗା ମନ୍ଦିର। ଚାଲନ୍ତୁ ଯିବା ବର୍ତ୍ତମାନ, କେମିତି ଯାତ୍ରା ହେଉଛି ସବୁ ଆପଣମାନେ ଦେଖିପାରିବେ ଆଜିର ଭିଡ଼ିଓରେ। ଲେଖା ହେଇଛି ମଧ୍ୟ ମାଘ ସପ୍ତମୀ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ, ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଲୋକମାନେ ଦେଖନ୍ତୁ ଯାତ୍ରାରୁ ଫେରୁଛନ୍ତି ବର୍ତ୍ତମାନ, ଦେଖିକିନି ସବୁ ଯାତ୍ରାରୁ ଆସୁଛନ୍ତି। ଆପଣମାନେ କହିଲେ ବିଶ୍ୱାସ କରିବେନି, ଏଇ ଯେଉଁ ଜାଗା ଲୋକେସନ୍, ମନ ପୁରା ଖୁସି ହେଇଯିବ, 100% ଗ୍ୟାରେଣ୍ଟି। କାରଣ ଏମିତିଆ ଜାଗା ଦେଖନ୍ତୁ, ପୁରା ପାହାଡ଼ଟା ସାମ୍ନାରେ ମୋର ଅଛି। ଯେହେତୁ ଖରାଟା ଉପରେ ଅଛି, ସେଥିପାଇଁ ଦେଖାଯାଇପାରିବ କି ନ ଦେଖାଯାଇପାରେ ଆପଣଙ୍କୁ କହିପାରିବିନି, କିନ୍ତୁ ଲୋକେସନଟା ପୁରା ବୋବାଲ ଜାଗାରେ ଅଛି। ଫାଇନାଲି ଆମେ ଆସିକିନି ଯାତ୍ରା ପାଖରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ ଭିଡ଼ ମୋ ଚାରିପଟେ। ଆଉ ଏଇଟା ହେଉଛି ବନଦୁର୍ଗା, ଦେଖିପାରୁଥିବେ ସେଠି ଲେଖା ହେଇଛି, ଗେଟ୍ ଗୋଟେ ଅଛି, ଗେଟ୍ରେ ଲେଖା ହେଇଛି ମଧ୍ୟ ବନଦୁର୍ଗା ଯାତ୍ରା ବୋଲି। ତ ଚାଲନ୍ତୁ ଡାଇରେକ୍ଟ ମନ୍ଦିର ପାଖକୁ ଯିବା, କେମିତି ଯାତ୍ରା ହେଉଛି ଆପଣମାନଙ୍କୁ ଦେଖେଇବି, କେତେ ସାରା ଭିଡ଼ ହେଉଛି ଆଉ କ'ଣ କ'ଣ ସବୁ ଦୋକାନ ପଡ଼ିଛି ସବୁ ଦେଖିବା। ତ ଷ୍ଟାର୍ଟିଂରୁ ଏଇଟା ଦେଖିପାରୁଥିବେ ଆପଣମାନେ, ଆମର ଯେଉଁ ଲୁହା ଜିନିଷ ସବୁ, ଘରକରଣା ଜିନିଷ ସବୁ ଏଇଟା ଦେଖନ୍ତୁ ଅଛି, ପନିକି ଫନିକି ସବୁ ଜିନିଷ। ଆପଣଙ୍କର ଯଦି ଯାହା ବି ଜିନିଷ ଦରକାର, ପନିକି, ଟାଙ୍ଗିଆ, କଟୁରୀ, କାଙ୍କ, ଆଉ ଏଇରା ଦେଖନ୍ତୁ ଭାତ ଛଣା, ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଯାହା କୁହ ଭାଇ, ମନ୍ଦିରଟା ଯେଉଁ ଲୋକେସନରେ ଅଛି ପୁରା ମସ୍ତ ଲୋକେସନ। ଦେଖିପାରୁଥିବେ, ଚାରିପଟେ ପୁରା ପାହାଡ଼ ଅଛି, ପାହାଡ଼ ତଳେ ଯାତ୍ରା ହେଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ଗେଟ୍ର ଏଣ୍ଟ୍ରି। ଆଉ ସେଇ ପାଖରେ ଅଛି ଯେଉଁ ଆପଣମାନେ ନଡ଼ିଆ ଗଛ ଦେଖୁଛନ୍ତି, ସେଇ ନଡ଼ିଆ ଗଛ ପାଖରେ ମନ୍ଦିର ଅଛି। ତ ସେଇ ପାଖକୁ ବର୍ତ୍ତମାନ ଯିବା ଆମେ ଆଉ ଦେଖିବା। ଆକ୍ଚୁଆଲି ମନ୍ଦିରଟା ଆଗ ଦର୍ଶନ କରିଦେଉ ମାଆଙ୍କର, ତାପରେ ଯିବା ବୁଲାବୁଲି କରିବା ଯାତ୍ରାରେ। ଆଉ ତ ଏଇପଟେ ଦେଖିପାରୁଥିବେ ମାର୍କେଟଟା ହେଉଛି ଏଇପଟେ, ଆଉ ଏଇପଟେ ମଧ୍ୟ ଗୋଟେ ମାର୍କେଟ ଅଛି, ଏଇପଟେ ଗୋଟେ ମାର୍କେଟ ଅଛି। ତ ଚାଲନ୍ତୁ ଆଗ ଯିବା, ମାଆଙ୍କର ଦର୍ଶନ କରିବା, ତାପରେ ଯାଇକିନି ବୁଲିବା। ଲୋକମାନଙ୍କ ପାଇଁ ଯେତେ ଯାତ୍ରା ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରାହେଇଛି। ଦେଖିପାରୁଥିବେ ବହୁତ ସାରା ଲୋକ ଖାଉଛନ୍ତି ମଧ୍ୟ। ଆଉ ଦେଖନ୍ତୁ ପ୍ଲେଟ୍ ନେଉଛନ୍ତି। ତ ଆମେ ବି ପ୍ଲେଟ୍ଟା ନେଇଯିବା ଭାଇଙ୍କଠୁ। କ'ଣ କ'ଣ ହେଇଛି ଭାଇ? କେତେ ଲୋକଙ୍କର ଆୟୋଜନ ହେଇଛି ତଥାପି ଭାଇ? କେତେ ଲୋକଙ୍କର ଆୟୋଜନ ହେଇଛି?
ଆପଣ କହିବାକୁ ଗଲେ
11,000 ଲୋକଙ୍କର? କ'ଣ କହୁଛ ଭାଇ, ସତ ନା?
ସତରେ, ମିଛ କହୁନି।
ହଉ ଦିଅ ଦେଖି, ଡାଲି ଟିକେ ଦେଲ ଦେଖି। ବର୍ତ୍ତମାନ ଆମେ ଖାଇବା ଖଟା, ଖଟା, ଡାଲମା, ଭାତ।
କୋଟି କୋଟି ଲୋକ।
ଦେଖନ୍ତୁ ଭାଇମାନେ ସବୁ ଖାଉଛନ୍ତି, ଆସିଛନ୍ତି ସବୁ ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ମୋର ଜଗା କାଳିଆ ଟେଷ୍ଟ କରିନି କହିବ ଭାତ, ଡାଲମା ଆଉ ଖଟା କେମିତି ଲାଗୁଛି। ତ ଏକା ସାଙ୍ଗରେ ଟେଷ୍ଟ କରିବ ଆଉ କହିବ କେମିତି ଲାଗୁଛି। ଜଗା କହ ଆଜି। ରେଡ଼ି?
ଭଲ ହେଇଛି।
ଭଲ ହେଇଛି? ସତରେ ଭଲ ହେଇଛି ନା କ'ଣ?
ଭାତ ଡାଲମାଟା ଭଲ ହେଇଛି, ଖଟାଟା ଆଉ ଟିକେ ଲୁଣ ହେଇଗଲା ଆଉ।
ଲୁଣ ଅଧିକା ହେଇଗଲା?
ଲୁଣ ଅଧିକା ମାନେ ପାଣିଚିଆ ଟିକେ, ମିଠା ନାହିଁ ଆଉ।
ଆଚ୍ଛା, ବୁଝିପାରିଲି। ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଯୋଉଟା ବିଶ୍ୱଶାନ୍ତି ମହାଯଜ୍ଞ ଏଇ ଜାଗାରେ ହଉଛି, ଦେଖିପାରୁଥିବେ। ଭାଇ ଦେଖ, ତାଙ୍କ ମୋବାଇଲ ପଛପଟେ ମାନେ ଟଙ୍କିକିଆ ନୋଟ ଅଛି, ତା ପଛପଟେ ଗୋଟେ 2 ଟଙ୍କିଆ ନୋଟ ବି ଅଛି। ପୁରା ଏଇଟା ଅରିଜିନାଲଟା ନା? ଭାଇ ଦେଖ, ଏତେ ଦିନ ହେଲା ରଖିଛନ୍ତି ଗୋଟେ, ଏଇଟା ବଡ଼ ଖୁସିର କଥା। ଏଇଟା କେତେ ଇୟର ହବ?
2 ଟଙ୍କିଆ।
ଏଇଟା ହଉଛି 2 ଟଙ୍କିଆ। ତ ଏଇଟା 2 ଟଙ୍କିଆ ନୋଟ ଦେଖିପାରୁଥିବେ ଆପଣମାନେ। ତ ଆଜିକା ଜେନେରେସନ ପିଲା ଏଇ ନୋଟଟା କ'ଣ ଜାଣିପାରିବେନି। ଯେଉଁମାନେ ନାଇଣ୍ଟିଜ୍ର କିଡ୍, ଯେଉଁମାନେ 90 ମସିହା ଜନ୍ମ ଯାହାର, 90 ଆଉ 2000 ଭିତରେ, ସେମାନେ କେବଳ ଏଇ ନୋଟ୍ର ଦେଖିଥିବେ ଆଉ ଜାଣିଥିବେ ମଧ୍ୟ। ଚାଲନ୍ତୁ ବର୍ତ୍ତମାନ ଆମେ ମନ୍ଦିର ବୁଲିବା, ମା ବନଦୁର୍ଗାଙ୍କର ମନ୍ଦିର। ଯାତ୍ରାରେ ବୁଲୁ ବୁଲୁ ଭାଇଙ୍କ ସାଙ୍ଗେ ଦେଖାଗଲା। ଭାଇ, ଜୟ ଜଗନ୍ନାଥ। ତ ଇଏ ହେଉଛି ଆମର ମାଆଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ ମା ବନଦୁର୍ଗାଙ୍କର ମନ୍ଦିର।
ତ ଏଇଠି ଆମେ ବର୍ତ୍ତମାନ ମାଆଙ୍କର ଦର୍ଶନ କରିସାରିଲୁ। ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା। ଏଇଠି ଅଛନ୍ତି ନାରାୟଣଙ୍କର ଗୋଟେ ବଢ଼ିଆ ଅଛି ମନ୍ଦିର ଗୋଟେ ଅଛି, ତା ସାଙ୍ଗରେ ଆମର ହନୁମାନଙ୍କର ଗୋଟେ ବଢ଼ିଆ ମନ୍ଦିର ଅଛି। ତ ଚାଲନ୍ତୁ ପ୍ରଭୁ ହନୁମାନଜୀକୁ ଦର୍ଶନ କରିବା। ଆଉ ଏଇଠି ଲେଖା ହେଇଛି ମଧ୍ୟ, ୱାର୍ଣ୍ଣିଂ ଗୋଟେ ଲେଖା ହେଇଛି, କୌଣସି ପ୍ରକାର ଔଷଧୀୟ ଗଛରେ କେହି ହାତ ଲଗାନ୍ତୁ ନାହିଁ। କାରଣ ଏଇ ଯେଉଁ ଜାଗାରେ ବହୁତ ସାରା ଔଷଧୀୟ ଗଛ ଅଛି, ଯେଉଁଥିରେ କି ଆପଣଙ୍କର ଦେହ ଭଲ ହେଇପାରିବ ଏଇ ଔଷଧୀୟ ଗଛରେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ। ଭାଇ, ବିଶ୍ୱାସ କର, ଏଇ ସିଡ଼ିଟା ଦେଖିଲା ପରେ ଯୋଉଟା ଗୋଟେ ମୁଭିରେ ଅଛି ଆମର, କ'ଣ ଏଟା ମୁଭିରେ ଶାହରୁଖ ଖାନର, ଯୋଉଟା ଶାହରୁଖ ଖାନକୁ ଦୀପିକା ପାଦୁକୋନ, ଚେନ୍ନାଇ ଏକ୍ସପ୍ରେସ, ଚେନ୍ନାଇ ଏକ୍ସପ୍ରେସରେ ଯୋଉ ତାକୁ ଧରିକିନି ଯାଉନଥିବ, "Where is the temple? Where is the temple?" ଭାଇ, କେତେ ଲମ୍ବା ସିଡ଼ି ଦେଖୁଛ, ଛୋଟ ଛୋଟ ପିଲାମାନେ ଡେଇଁ ଡେଇଁ ଥେଇ ଥେଇ ହେଇକିନି ଆସୁଛନ୍ତି ଭାରି। ଉପରେ କେତେ ବାଟ ଖଣ୍ଡେ ଅଛି ମନ୍ଦିରଟା? ଅଳ୍ପ ବାଟ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦର୍ଶନ କରିବା ଡାଇରେକ୍ଟ ନାରାୟଣଙ୍କର, ପ୍ରଭୁ ନାରାୟଣ। ସିଡ଼ିରେ ଗଲେ କଷ୍ଟ ହେବ। ତ ଚାଲନ୍ତୁ ଏଇ ସ୍ଲାଇଡରରେ ଆମେ, ଏଇ ଯେଉଁ ସ୍ଲାଇଡର ଅଛି ଦେଖନ୍ତୁ, ମୁଁ ସ୍ଲାଇଡର ଉପରେ ଚାଲି ଚାଲି ଯାଉଛି। ତ ଜଗା ବି ମୋତେ କପି ପେଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ପ୍ରଭୁ ଶ୍ରୀ ନାରାୟଣଙ୍କର ଦର୍ଶନ କରିବା। ଫାଇନାଲି ଆମେ ଦେଖିପାରୁଥିବେ, ଏତିକି ସିଡ଼ି ବର୍ତ୍ତମାନ ଚଢ଼ିକିନି ଆସିଲୁ, ଆଉ ବର୍ତ୍ତମାନ ଏତିକି ସିଡ଼ି ଚଢ଼ିବାର ଅଛି। ଏଇଠି ମୋର ଫେଣ ବାହାରି ସାରିଲାଣି, ଆଉ ଉପରକୁ ଚଢ଼ିବାର ସାହସ ପାଉନି, କାରଣ ତଳେ ଦଉଥିଲେ ବଢ଼ିଆ ନଙ୍ଘା ଅରୁଆ ଭାତ ଡାଲମା, ଖାଇ ଦେଇକିନି ପେଟେ ଆସିଛି, ସେଥିପାଇଁ ଚଢ଼ି ପାରୁନି। ତ ଇଏ ହେଉଛି ପ୍ରଭୁ ବିଷ୍ଣୁଙ୍କର ମନ୍ଦିର, ଦେଖିପାରୁଥିବେ ଆପଣ। ତଳୁ ଆପଣମାନେ ଦେଖିପାରୁଥିବେ ଭିଉଟା କେମିତି ଆସୁଛି, ମାନେ ପୁରା ଅଲଗା ପ୍ରକାର ଭିଉଟା ତଳୁ ଆସୁଛି। ତ ଆମର ଭାଇ ତାଙ୍କ ଫ୍ୟାମିଲିକୁ ନେଇକିନି ବର୍ତ୍ତମାନ ତଳକୁ ଯାଉଛନ୍ତି। ଆମେ ଟିକେ ରେଷ୍ଟ କରିବୁ, ତାପରେ ତଳକୁ ଯିବୁ। ତ ଆମେ ବାହାରିଲୁ ବର୍ତ୍ତମାନ ତଳକୁ, ଏଇ ସିଡ଼ିରେ ବର୍ତ୍ତମାନ ଓହ୍ଲେଇକିନି ଯାଉଛୁ, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା ତଳକୁ, ଦେଖିବା କେମିତି କ'ଣ ଯାତ୍ରା ହେଉଛି। ଯାତ୍ରା ନହେଲେ ଆମେ ଗଲାବେଳକୁ ସରିଯିବ ବୋଲେ ସରିଗଲା କଥା, ଏତେ ବାଟ ଆସିକିନି ପୁରା ଲସ୍ ହେଇଯିବ। ତ ଚାଲନ୍ତୁ ଯାତ୍ରା ବୁଲିବା ବର୍ତ୍ତମାନ। ତ ଆମେ ବର୍ତ୍ତମାନ ଆସିକିନି ପହଞ୍ଚି ଗଲୁ, ଦେଖିପାରୁଥିବେ ଏଇଟା ହେଉଛି ଆମ ବନଦୁର୍ଗା ଯାତ୍ରା, ଯୋଉଟାକି ମଇଧରପୁରରେ ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଯାତ୍ରା ବୁଲିବା, କ'ଣ କ'ଣ ଦୋକାନ ପଡ଼ିଛି, କେତେ ଖାଇବା ଜିନିଷ ସବୁ ପଡ଼ିଛି, ସବୁ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଇଏ ହେଲା ମିନି ଚାଟ୍ ଆଣ୍ଡ ଚାଉମିନ ଦୋସା, ଦେଖିପାରୁଥିବେ ଏଠି ବହୁତ ସାରା ଜିନିଷ ଅଛି, ବରା, ଆଳୁଚପ, ତା ସାଙ୍ଗରେ ବୁଲଡର, ଏ କୋବି କାଟିକିନି ରଖା ହେଇଛି, ଚାଉମିନ ଅଛି, ମଞ୍ଚୁରିଆନ ମଧ୍ୟ ଅଛି, ତା ସାଙ୍ଗରେ ଚାଟ୍ ଅଛି, ଆଉ ସେଉ ଖୋଲିକି ରଖା ହେଇଛି। ଭାଇଙ୍କର ମନ ଦୁଃଖ, ବେପାର ନାହିଁ ନା କ'ଣ ଭାଇ?
ବେପାର ଫେପାର ନାହିଁ ଆଉ।
ଫାଷ୍ଟ ଦିନଟା ଲୋକ ଆସିବେନି, କାଲିକି ଆସିବେ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ସେଥିପାଇଁ ଭାଇ ତାଙ୍କର ଜିନିଷପତ୍ର ସବୁ ବାନ୍ଧିଲେଣି ଘରକୁ ଯିବେ ବୋଲି। ଭାଇ, ଘରକୁ ଯିବେ ବୋଲି ବାହାରିଲାଣି ସବୁ ନା? ହଁ, ରେଡ଼ି ରେଡ଼ି ଭାଇ, ହାତୀ ଫାତି ଜାଗା। ତ ଏଇଟା ମଉସା ଜଣେ ବି ଲୁହା ଜିନିଷ ବିକ୍ରି କରୁଛନ୍ତି। ଏଇଟା ଗୋଟେ ଖାଇବା ଜିନିଷ ଦୋକାନ, ଯାହାର ନାଁ ହେଉଛି ସାହୁ ଚାଟ୍ ଚାଉମିନ ମଞ୍ଚୁରିଆନ, ସାହୁ ଫାଷ୍ଟଫୁଡ଼, ପ୍ରସିଦ୍ଧ ମଥୁରା କେକ୍, ସବୁ ଜିନିଷ ଏଇଠି ମିଳୁଛି। ତ ଇଏ ଆପଣମାନେ ଦେଖିପାରୁଥିବେ ଆମର ସାଗର ଭାଇ sweet corn, special sweet corn ଭାଇଙ୍କ ପାଖରେ ବେପାର କରାହେଉଛି। ଦେଖି କେମିତି ତମ ସୁଇଟ୍ କର୍ନ ଦେଖିଲ ଟିକେ ଭାଇ। ଦେଖ ଭାଇ, ପୁରା ଗରମା ଗରମ ସୁଇଟ୍ କର୍ନ, ମାନେ ତା ଦାନା ଦେଖିପାରୁଥିବେ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦାନା ଅଛି। ଦାମ କେତେ? 30 ଟଙ୍କା। ଗୋଟେ ପିସ୍ ଖାଇବେ 30 ଟଙ୍କା ମାତ୍ର। ତା ସାଙ୍ଗରେ ପାଣି ବୋତଲ ବି ଭାଇ ରଖୁଛନ୍ତି, ଚା ବି ରଖୁଛନ୍ତି। ସବୁଠୁ ବଢ଼ିଆ ଜିନିଷ ଗୋଟେ ଯୋଉଟା ମୁମ୍ବାଇ ଫୁମ୍ବାଇରେ ମିଳେ, ଚୁସ୍କି ଆଇସ୍କ୍ରିମ୍ ଏଇଠି ମିଳୁଛି। ଭାଇ, ଚୁସ୍କି ଆଇସ୍କ୍ରିମ୍ କେତେ ଟଙ୍କା ନେଉଛନ୍ତି? 20 ଟଙ୍କା। 20 ଟଙ୍କା। ଦେଖ ଭାଇ, ଚୁସ୍କି ଆଇସ୍କ୍ରିମ୍ ଯୋଉଟାକି ଆପଣମାନେ ଓଡ଼ିଶାରେ ମଜା ନେଇପାରିବେ ମାତ୍ର 20 ଟଙ୍କାରେ ବନଦୁର୍ଗା ଯାତ୍ରାରେ। ଏଇପଟେ ଆଉ କେତେଟା ଦୋକାନ ଅଛି, ଚାଲ ବୁଲି ପଡ଼ିବା କ'ଣ କ'ଣ ଦୋକାନ ଅଛି, ତାପରେ ଘରକୁ ଯିବା। ଆଉ ସନ୍ଧ୍ୟା ତ ହେଇ ଆସିଲାଣି। ଜଗା, ଯିବା, ଚାଲ ତଳକୁ ଯିବା। ଭାଇ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ଭାଇ, ଜୟ ଜଗନ୍ନାଥ। ଯାତ୍ରା କେମିତି ଲାଗିଲା? ଭଲ ଲାଗିଲା ତ? ଏଇଠି ଦେଖିପାରୁଥିବେ ଛୋଟ ପିଲାମାନେ ଖେଳନା କିଣୁଛନ୍ତି, ଛୋଟ ଛୋଟ ଖେଳନା। ତା ସାଙ୍ଗରେ ଗୋଟେ ବହି ଦୋକାନ ଅଛି। ଏଇଟା ଗୋଟେ ଅଛି ହରେକ ମାଲ, ମାତ୍ର 20 ଟଙ୍କା, 30 ଟଙ୍କାରେ ଆପଣମାନେ ଯାହା ଜିନିଷ କିଣିପାରିବେ, ମାତ୍ର 20 ଟଙ୍କା, 30 ଟଙ୍କା। ତ ଇଏ ଥିଲା ଆମର ବନଦୁର୍ଗା ଯାତ୍ରା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିଦେବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭଲ ବ୍ଲଗ୍ରେ, ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକୁ ରାଉତ ରହିଲି।